Welcome to Patnaik Education. ପିଲାମାନେ, ଆଜିର କ୍ଲାସ୍ରେ ଆମେ ତୁମମାନଙ୍କର ପଢ଼ିବା ଯେତିକ ଆମର ସବୁ ବିଶ୍ୱ କ'ଣ ବଡ଼ ବଡ଼ ସଂସ୍ଥା ରହିଲେ ବା ସଂଗଠନ ରହିଲେ, ତାଙ୍କର ହେଡ଼କ୍ୱାର୍ଟର କେଉଁଠି, ସେଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ବା କ'ଣ ପାଇଁ ହେଇଥିଲା, ସେଇ ରିଲେଟେଡ଼ ଆମେ କିଛିଟା ସିଲେକ୍ଟେଡ଼ କୋଶ୍ଚିନ୍ ଡିସ୍କସନ୍ କରିବା। କାରଣ ତୁମମାନଙ୍କର ଜିକେର ସିଲାବସ୍ରେ ତୁମମାନଙ୍କର ଦେଇଛି top organization with their headquarters। ତ ତାରି ଉପରେ ହିଁ ଆମେ ସିଲେକ୍ଟେଡ଼ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ଆଉ ପୂର୍ବରୁ ମଧ୍ୟ ଆ ଉପରେ ମଧ୍ୟ ଆଉ ଗୋଟେ କ୍ଲାସ୍ ମୁଁ କରିଥିଲି। ତୁମେମାନେ ଜିକେର ପ୍ଲେ ଲିଷ୍ଟକୁ ଚେକ୍ କରି ସେ କ୍ଲାସ୍ଟିକୁ କଭର୍ କରିପାରିବ। ତ କ୍ଲାସ୍ଟି ମୁଁ ଆରମ୍ଭ କରୁଛି। କ୍ଲାସ୍ ଭଲ ଲାଗିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ତୁମର ପ୍ରିପାରେସନ୍ ଜାରି ରଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ। ଏବଂ କ୍ଲାସ୍ ତୁମମାନଙ୍କର କିଛି ଦିନ ଇରେଗୁଲାର ହେବ, ତୁମମାନଙ୍କୁ ଯେମିତିକି ମୁଁ ଇନଫର୍ମ କରିଥିଲି। ଦେନ୍ ତୁମମାନେ 4-5 ଦିନ ମୋର ଟାଇମ୍ ଦିଅ, ତାପରେ ତୁମମାନଙ୍କର କ୍ଲାସ୍ ମୁଁ ରେଗୁଲାର ନେଇ ଆସିବି। ଆଉ ରେଗୁଲାର ଲାଇଭ୍ କ୍ଲାସ୍ର ଟାଇମ୍ ହେଉଛି ତୁମମାନଙ୍କର ସକାଳ 11ଟାରେ ଲାଇଭ୍ ହେଉଛି, ଦିନ 2ଟା 30ରେ ଲାଇଭ୍ ହେଉଛି, ଦେନ୍ ରାତିରେ ତୁମମାନଙ୍କର 7ଟା 30ରେ, ନେଟୱାର୍କ ଇସ୍ୟୁ ନ ରହିଲେ 7ଟା 30 ପିଏମ୍ରେ ଲାଇଭ୍ ହେଉଛି। ଏ ତିନିଟି ହେଉଛି ଲାଇଭ୍ କ୍ଲାସ୍ର ଟାଇମ୍। ଆକୁ ଟିକେ ତୁମେମାନେ ନୋଟ୍ କରିନେବ, ଯେଉଁମାନେ କ୍ଲାସ୍ର ଟାଇମିଂ ବାରମ୍ବାର ପଚାରୁଛ। ତ ଆରମ୍ଭ କରିବା କ୍ଲାସ୍ଟି। ପ୍ରଥମ କୋଶ୍ଚିନ୍ ତୁମମାନଙ୍କ ପାଇଁ ଦେଖ। ପ୍ରଥମ କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ପାଇଁ କ'ଣ ଅଛି ଦେଖ। International Labour Organization was established in which year? ତାହେଲେ ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନଟା ତୁମମାନଙ୍କର କେଉଁ ବର୍ଷ ପ୍ରତିଷ୍ଠା ହେଇଥିଲା ବୋଲି ପଚାରିଛି, ବା ଯାହାକୁ ଆମେ ସର୍ଟରେ କ'ଣ କହିଥାଉ ନା ILO ବୋଲି କହିଥାଉ, ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ। ତାର ଲୋଗୋ ମଧ୍ୟ ଦେଖିପାରିବ, କାରଣ ଲୋଗୋ ସମ୍ବନ୍ଧୀୟ ମଧ୍ୟ ତୁମମାନଙ୍କର ବେଳେବେଳେ କୋଶ୍ଚିନ୍ ପଚାରିଦିଏ, ଲୋଗୋରେ କେଉଁ କଲର୍ ଅଛି ବା କେମିତିକା ଡିଜାଇନ୍। ତେଣୁ ଲୋଗୋଟାକୁ ମଧ୍ୟ ଟିକେ ଦେଖିନିଅ, ଆଖି ଆଗରେ ପଡ଼ିଥାଉ। ତ ଆର ପିଲାମାନେ ପ୍ରଥମେ ମନେ ରଖ, ଇଏ କ'ଣ ପାଇଁ କାମ କରିଥାଏ ନା ହ୍ୟୁମାନ୍ ଆଉ ଲେବର ରାଇଟ୍ସ ଉପରେ କାମ କରିଥାଏ ତୁମମାନଙ୍କର ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ବା ସର୍ଟ ଫର୍ମରେ ILO। ଆର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ ତୁମମାନଙ୍କର ପଚାରିବ, ଆର ହେଡ଼କ୍ୱାର୍ଟର କେଉଁଠି ଅଛି? ପିଲାମାନେ ମନେ ରଖିବ, ଆର ହେଡ଼କ୍ୱାର୍ଟର ତୁମମାନଙ୍କର ଅଛି ଜେନେଭା, ସୁଇଜରଲ୍ୟାଣ୍ଡ। ହେଲା, ଜେନେଭାରେ ତୁମମାନଙ୍କର ଆର ହେଡ଼କ୍ୱାର୍ଟର ଅଛି, ଏଇଟା ମନେ ରଖିବ। ଦେନ୍ ପଚାରିବ କେଉଁ ମସିହାରେ ତୁମମାନଙ୍କର ଏଇଟା ଏଷ୍ଟାବ୍ଲିଶଡ ହେଇଛି, ତ ରାଇଟ୍ ଆନ୍ସର କ'ଣ କରିବ ନା ଅପସନ୍ ଡି, 1919 ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖରେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଲା, the headquarters of World Trade Organization is at which place? World Trade Organization ବା ଯାହାକୁ ଆମେ ସର୍ଟ ଫର୍ମରେ କ'ଣ କହୁ ନା WTO ବୋଲି କହିଥାଉ, ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଏଇଟା ତୁମମାନଙ୍କର ପଚାରିଛି ଆର ହେଡ଼କ୍ୱାର୍ଟର କେଉଁଠି ଅଛି। ପିଲାମାନେ ପ୍ରଥମେ ମନେ ରଖ, ଏ କ'ଣ ପାଇଁ ଏଇଟା ହେଇଛି ନା ଏଇଟା ଆମର ଇଣ୍ଟରନ୍ୟାସନାଲ ଗୋଟେ ଅର୍ଗାନାଇଜେସନ୍, ଯେଉଁଟାକି ଟ୍ରେଡ୍ ବା ବାଣିଜ୍ୟ ବ୍ୟବସାୟକୁ ନେଇକି ଦେଶ ଦେଶ ମଧ୍ୟରେ ଯେଉଁ ବାଣିଜ୍ୟ ବ୍ୟବସାୟ ହେଉଛି, ତାର ସବୁ ଯେଉଁ ରୁଲ୍ ରହିଛି ବା ଟ୍ରେଡ୍ର ଯେଉଁ ସବୁ ପଲିସି ରହିଛି, ଏସବୁକୁ ସୁରକ୍ଷିତ କରିବା ହେଉଛି କାହାର କାମ ନା WTO ବା ଯାହାକୁ ଆମେ କହିଥାଉ ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ଏଇଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା ଯଦି ପଚାରିବ, ଦେନ୍ ତୁମମାନଙ୍କର ଆନ୍ସର କ'ଣ ହେବ ନା 1 ଜାନୁଆରୀ 1995ରେ ତୁମମାନଙ୍କର ଏଷ୍ଟାବ୍ଲିଶଡ ହେଇଥିଲା WTO ବା ୱାର୍ଲଡ ଟ୍ରେଡ୍ ଅର୍ଗାନାଇଜେସନ୍। ପାଖାପାଖି 164 କଣ୍ଟ୍ରିଜ୍ ଆର ମେମ୍ବର ଅଛନ୍ତି। କାହାର ନା WTOର। ତ ତୁମମାନଙ୍କୁ କ'ଣ ପଚାରିଛି ନା ଏହାର ହେଡ଼କ୍ୱାର୍ଟର କେଉଁଠି ଅଛି। ତ 2 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେବ ନା ଜେନେଭା, ସୁଇଜରଲ୍ୟାଣ୍ଡରେ ହିଁ ଏହାର ହେଡ଼କ୍ୱାର୍ଟର ଅଛି। ପ୍ରାୟତଃ ତୁମମାନେ ଦେଖିବ, ବହୁତ ଗୁଡ଼ିଏ ମାନେ ସଂଗଠନ ଯେଉଁ ଆମର ରହିଲା, ପ୍ରାୟତଃ ହେଡ଼କ୍ୱାର୍ଟରଟା ଜେନେଭା, ସୁଇଜରଲ୍ୟାଣ୍ଡ ହିଁ ତୁମମାନଙ୍କର ଆସିଥାଏ। ସବୁ ନୁହଁ, ପ୍ରାୟ ଆସିଥାଏ। ତ ଅପସନ୍ ସି କରିବ ତୁମମାନେ ଏଠି ରାଇଟ୍ ଆନ୍ସର। ଠିକ୍ ଅଛି ରେ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ। Headquarter of International Atomic Energy Agency ବା ଯାହାକୁ ଆମେ ସର୍ଟ ଫର୍ମରେ କହିଥାଉ IAEA, ଯାହାର ଫୁଲ୍ ଫର୍ମ କ'ଣ ପଚାରି ଦେଇପାରେ ନା International Atomic Energy Agency। International Atomic Energy Agency ବା ସର୍ଟ ଫର୍ମ ହେଉଛି IAEA। ଆର ଲୋଗୋ ମଧ୍ୟ ଦେଖିଦିଅ ପିଲାମାନେ, କେଉଁଭଳି ଭାବରେ ହେଇଛି। ତ ଆକୁ ପଚାରିଛି ତୁମମାନଙ୍କର ଆର ହେଡ଼କ୍ୱାର୍ଟର କେଉଁଠି। ପ୍ରଥମେ ପିଲାମାନେ, ଏଇଟା କ'ଣ, IAEAଟା କ'ଣ ନା ଏଇଟା ପ୍ରମୋଟ୍ କରେ ଆମର ଯେଉଁ ନ୍ୟୁକ୍ଲିୟର ଏନର୍ଜି ରହିଲା ବା ଯେଉଁ ସବୁ ନ୍ୟୁକ୍ଲିୟର ୱେପେନ୍ସ ଗୁଡ଼ାକ ରହିଲା, ଯାହାକୁ କି ଆମେ ୟୁଜ୍ କରିଥାଉ କ'ଣ ନା ଆମର ଯୁଦ୍ଧ ହେଲା ବେଳେ ଯାହାକୁ ୟୁଜ୍ କରିଥାଉ। ତ ସେଇଟା ନ୍ୟୁକ୍ଲିୟର ଏନର୍ଜି ବା ନ୍ୟୁକ୍ଲିୟର ୱେପେନ୍ସ ଗୁଡ଼ାକ ୟୁଜ୍ କଲେ ମାନେ ବହୁତ କ୍ଷତି ତାର କ'ଣ, ତାର ପରିଣାମଟା ବହୁତ ଭୟାନକ ଏବଂ ବହୁତ କ୍ଷତିକାରକ। ତ ସେଇଟା କେମିତି ଏତେ ୟୁଜ୍ ନ ହେବ ବା ଗୋଟେ ପିସଫୁଲ୍ ଭାବରେ କେମିତି ନ୍ୟୁକ୍ଲିୟର ଏନର୍ଜିକି ୟୁଜ୍ କରିହେବ, ତା ଉପରେ ଏଇ ସଂସ୍ଥାଟି କାମ କରେ, ଯାହାର ନାଁ ହେଉଛି IAEA ବା ଇଣ୍ଟରନ୍ୟାସନାଲ ଆଟମିକ୍ ଏନର୍ଜି ଏଜେନ୍ସି। ତ ଏଇଟା ତୁମମାନଙ୍କର କେଉଁଠି ଲୋକେଟ୍ କରୁଛି ଆର ହେଡ଼କ୍ୱାର୍ଟର ବୋଲି ପିଲାମାନେ ପଚାରିଛି। ରାଇଟ୍ ଆନ୍ସର ତୁମମାନଙ୍କର ହେବ ଭିଏନା, ଅଷ୍ଟ୍ରିଆରେ ହେଉଛି ଆର ହେଡ଼କ୍ୱାର୍ଟର। କେଉଁଠି ନା ଭିଏନା, ଅଷ୍ଟ୍ରିଆରେ ହେଉଛି ଆର ହେଡ଼କ୍ୱାର୍ଟର। ଏଇଟା କେବେ ଏଷ୍ଟାବ୍ଲିଶଡ ହେଇଥିଲା ଯଦି ପଚାରିବ, 1957ରେ ତୁମମାନଙ୍କର ଏଇଟା ପିଲାମାନେ ଏଷ୍ଟାବ୍ଲିଶଡ ହେଇଥିଲା। ଠିକ୍ ଅଛି, ତ 3 ନମ୍ବର ଅପସନ୍ ଏ କରିବ ତୁମମାନେ ଏଠି ରାଇଟ୍ ଆନ୍ସର।
ନେକ୍ସଟ କ୍ୱେଶ୍ଚିନ୍ କି ଯିବା। The World Bank is headquarter at? World ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଲା ପିଲାମାନେ। ୱାର୍ଲଡ ବ୍ୟାଙ୍କ କ'ଣ ପାଇଁ ପିଲାମାନେ ହେଇଛି ନା କେମିତି ଯେଉଁ ଦେଶ ଧର ଗରିବ ହେଇଗଲା ବା କେଉଁ ଦେଶର ଗୋଟେ କ'ଣ ଇକୋନୋମିକ୍ ସେକ୍ଟରଟା ପୁରା ଖସିଗଲା, ହେଲା, ତାର ଅର୍ଥନୀତି ପୁରା ଭାଙ୍ଗି ପଡ଼ିଲା, ତ ସେ କ'ଣ କରିବ? ଯେମିତି ଆମ ପାଖରେ ଟଙ୍କା ନ ରହିଲେ ଆମେ ଆମ ସାଙ୍ଗମାନଙ୍କ ପାଖରୁ ଆଣୁଛେ, ତାପରେ ଆମ ପାଖରେ ଟଙ୍କା ହେଇଗଲା ପରେ ଆମେ ତାକୁ ଧାର ଫେରେଇ ଦେଉଛେ। ଠିକ୍ ସେମିତି ଯଦି ଗୋଟେ କୌଣସି କଣ୍ଟ୍ରିର ତାର ଇକୋନୋମିକ୍ ପୁରା ଖସିଗଲା, ସେ କ'ଣ କରିବ ନା ତାର ଯେଉଁ ପଡ଼ୋଶୀ କଣ୍ଟ୍ରି ରହିଲେ ବା ସେ ଏଇ ସଂଗଠନରେ ଯେଉଁ କଣ୍ଟ୍ରି ଗୁଡ଼ାକ ରହିଛନ୍ତି, ସେ ମାନେ କ'ଣ କରିବେ ନା ତାଙ୍କ ଟଙ୍କାରୁ କିଛି ଧାର ଦେବେ ଗୋଟେ କଣ୍ଟ୍ରିକି। ତ ଯେତେବେଳେ ତାର ଇକୋନୋମିକଟା ବଢ଼ିବ, ହେଲା, ଇକୋନୋମିକ୍ ଖସି ଯାଇଥିଲା, ତାର ଇକୋନୋମିକ୍ ସେକ୍ଟର ଯେତେବେଳେ ବଢ଼ିବ, ସେ ପୁଣି ଟଙ୍କା ତାର ଫେରସ୍ତ କରିଦେବ। ତ ଏଇ ଯେଉଁ କାମଟା ହେବ, ଇଏ କ'ଣ ଯାଇକି ପୁରା କଣ୍ଟ୍ରି ଠାରୁ ଯାଇକି ତାଙ୍କ ସାଙ୍ଗେ କଥା ହେଇକି ଡାଇରେକ୍ଟ ପଇସା ଆଣିବ କି ନାଇଁ? ଏଇ ୱାର୍ଲଡ ବ୍ୟାଙ୍କରୁ ହିଁ ଆଣିବ। ଏ ବ୍ୟାଙ୍କଟା କ'ଣ କରେ ନା କେମିତି ମାନେ ଆମର ଯେଉଁ ପଭର୍ଟି ରହିଲା ବା ଦାରିଦ୍ର୍ୟ ରହିଲା କଣ୍ଟ୍ରିରେ, ସେଗୁଡ଼ା କେମିତି ରିଡ୍ୟୁସ୍ ହେବ ଏବଂ କ'ଣ ଯେଉଁ ସବୁ ପୁଅର ମେମ୍ବର ରହିଲେ ବା ଗରିବ ଦେଶ ଗୁଡ଼ାକ ରହିଲେ, ସେମାନେ କେମିତି ଧୀରେ ଧୀରେ ଇମ୍ପ୍ରୁଭ୍ କରିବେ ତାଙ୍କର ଇକୋନୋମିକ୍ ସେକ୍ଟରରେ ବା ତାଙ୍କର ଲିଭିଂ, ମଣିଷମାନେ କେମିତି ବଞ୍ଚୁଛନ୍ତି ବା ଦୈନନ୍ଦିନ ଜୀବନ ତାଙ୍କର କେମିତି ଷ୍ଟାଣ୍ଡାର୍ଡ଼ ଟିକେ ଆଉ ହାଇ ହେଇପାରିବ, ତା ଉପରେ ସରକାର ଯାହା ବି ଖର୍ଚ୍ଚ କରିବେ ବା ଯାହା ବି ତାଙ୍କର ଟଙ୍କା ଦରକାର, ସେଇ ୱାର୍ଲଡ ବ୍ୟାଙ୍କରୁ ଯାଇକି ଆଣିପାରିବେ, ଅନ୍ୟ ସବୁ ଯେଉଁ କଣ୍ଟ୍ରି ଗୁଡ଼ାକ ତାର ମେମ୍ବର ଅଛନ୍ତି ତା ସହିତ କଥାବାର୍ତ୍ତା କରିକି। ଠିକ୍ ଅଛି। ତାହେଲେ ତୁମକୁ କୋଶ୍ଚିନ୍ କ'ଣ ପଚାରିଛି ନା ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ଆଉ ଗୋଟେ କୋଶ୍ଚିନ୍ ପଚାରିବ ଯେ ୱାର୍ଲଡ ବ୍ୟାଙ୍କ ତୁମମାନଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା? ତ ମନେ ରଖିବ ପିଲାମାନେ, ଜୁଲାଇ 7, 1944 ହେଲା, ପାଖାପାଖି 80 ବର୍ଷ ପୂର୍ବେ ଆମର ୱାର୍ଲଡ ବ୍ୟାଙ୍କଟା ଏଷ୍ଟାବ୍ଲିଶ ହେଇଥିଲା। ତ ଆର ହେଡ଼କ୍ୱାର୍ଟର କେଉଁଠି ଅଛି ବୋଲି ପିଲାମାନେ ଯଦି ପଚାରିଲା, ଦେନ୍ ତୁମମାନଙ୍କର ରାଇଟ୍ ଆନ୍ସର୍ କ'ଣ ହେବ ନା ୱାସିଂଟନ ଡିସିରେ ପିଲାମାନେ ଆମର ୱାର୍ଲଡ ବ୍ୟାଙ୍କର ହେଡ଼କ୍ୱାର୍ଟର ଅଛି। ତ 4 ନମ୍ବର ଅପସନ୍ ଏ ହେଉଛି ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍କି ଆସ। The headquarter of dash organization is in Kathmandu, Nepal. ତାହେଲେ କେଉଁ ଅର୍ଗାନାଇଜେସନର ହେଡ଼କ୍ୱାର୍ଟରଟା ତୁମମାନଙ୍କର କାଠମାଣ୍ଡୁ ନେପାଳରେ ଅଛି? ଏଇଟା ହେଉଛି ତୁମମାନଙ୍କର ସବୁଠୁ ସହଜ କୋଶ୍ଚିନ୍, କାରଣ ତୁମମାନଙ୍କୁ ବାରମ୍ବାର ଏଇଟା ମୁଁ ପଢ଼େଇ ସାରିଛି, ହେଲା। ତ ଏଠି ତୁମମାନଙ୍କର କିଛି ମାନେ ଆନ୍ସର ତୁମମାନେ ଦେଖୁ ଦେଖୁ ହିଁ ଦେବ କାହାର ହେଡ଼କ୍ୱାର୍ଟର ତୁମମାନଙ୍କର କାଠମାଣ୍ଡୁ ନେପାଳରେ ଅଛି ବୋଲି। ତ ଅପସନ୍ ଆମର କ'ଣ ଦେଲା ନା ସାର୍କ, SN, NATO, ICC. ତ ପିଲାମାନେ, ଆଇସିସିର ତୁମେମାନେ ଜାଣିଛ, ସମସ୍ତେ କ୍ରିକେଟ ପ୍ରେମୀମାନେ ଜାଣିଥିବ, ଆଇସିସିର ହେଡ଼କ୍ୱାର୍ଟର କେଉଁଠି ହେଉଛି ନା ଆଇସିସିର ତୁମମାନଙ୍କର ହେଇଯିବ ଦୁବାଇ। ଆଇସିସିର ହେଡ଼କ୍ୱାର୍ଟର କେଉଁଠି ନା ଦୁବାଇ। ତାପରେ ଦେଇଛି ନାଟୋ। ନାଟୋର ହେଡ଼କ୍ୱାର୍ଟର କେଉଁଠି ପିଲାମାନେ ନା ବେଲଜିୟମ। ଆର ହେଡ଼କ୍ୱାର୍ଟର କେଉଁଠି ନା ବେଲଜିୟମ। ତାପରେ ଦେଇଛି SN। ଏସ୍ଏନ୍ର ହେଡ଼କ୍ୱାର୍ଟର ତୁମମାନଙ୍କର କେଉଁଠି ନା ଜାକାର୍ତ୍ତା, ଇଣ୍ଡୋନେସିଆ। ଠିକ୍ ଅଛି। ତ ବଳି ପଡ଼ିଲା ତୁମମାନଙ୍କର କିଏ ନା ଅପସନ୍ ଏ। ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ସାର୍କ ହେବ ଏଠି ରାଇଟ୍ ଆନ୍ସର। ସାର୍କ ବା ଯାହାର ଫୁଲ୍ ଫର୍ମ ହେଉଛି ଆମର କ'ଣ ନା South Asian Association for Regional Cooperation. ମନେ ରଖିବରେ ପିଲାମାନେ, ଆର ଫୁଲ୍ ଫର୍ମ କ'ଣ ସାର୍କର ମଧ୍ୟ ପଚାରି ଦେଇପାରେ। ଫୁଲ୍ ଫର୍ମ ହେଉଛି ଆର South Asian Association for Regional Cooperation. ଠିକ୍ ଅଛି, କୋଅପରେସନ୍। ତ ଏଇଟା ତୁମମାନଙ୍କର କେବେ ଏଷ୍ଟାବ୍ଲିଶ ହେଇଥିଲା ପଚାରିବ। ମନେ ରଖିବ ପିଲାମାନେ, 1985ରେ ଏଇଟା ପିଲାମାନେ ତୁମମାନଙ୍କର ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି। ଏବଂ ତୁମମାନଙ୍କର ଆର ହେଡ଼କ୍ୱାର୍ଟର କେଉଁଠି ରହିଲା ପଚାରିବ। ଦେନ୍ ହେଡ଼କ୍ୱାର୍ଟର ତୁମମାନଙ୍କର କାଠମାଣ୍ଡୁ ନେପାଳରେ ରହିଲା ପିଲାମାନେ ହେଡ଼କ୍ୱାର୍ଟର ସାର୍କର। ଏବଂ ଏଥିରେ କେତେଟା କଣ୍ଟ୍ରି ଅଛନ୍ତି ପଚାରିବ। ଦେନ୍ ଆଠଟା କଣ୍ଟ୍ରି ଅଛନ୍ତି। ଆଠଟା କଣ୍ଟ୍ରି କ'ଣ କ'ଣ ମନେ ରଖିଦେବ ନା ଆମର ଆଫଗାନିସ୍ତାନ, ବାଂଲାଦେଶ, ଭୁଟାନ, ଇଣ୍ଡିଆ, ମାଲଦୀପ୍ସ, ନେପାଳ, ପାକିସ୍ତାନ ଆଉ ଶ୍ରୀଲଙ୍କା। ଏଇଟା ତୁମମାନଙ୍କୁ ଆଗରୁ ମଧ୍ୟ ପଢ଼େଇଛି। ସାର୍କର କିଏ କିଏ ମେମ୍ବର ରହିଲେ ନା ତୁମର ଆଫଗାନିସ୍ତାନ ଏ ବି ହେଲା, ଆଫଗାନିସ୍ତାନ, ବିରେ ହେଲା ବାଂଲାଦେଶ, ପୁଣି ଆସିବ ବି ଭୁଟାନ, ତାପରେ ତୁମମାନଙ୍କର କ'ଣ ଇଣ୍ଡିଆ, ତାପରେ ଆସିବ କ'ଣ ନା ମାଲଦୀପ୍ସ, ତାପରେ ଏନ୍ରେ ଆସିବ କ'ଣ ନା ନେପାଳ ତୁମମାନଙ୍କର, ଦେନ୍ ପାକିସ୍ତାନ, ଏସ୍ରେ ଶ୍ରୀଲଙ୍କା। ଠିକ୍ ଅଛି। ଏଇ ଆଠଟି ତୁମମାନଙ୍କର କଣ୍ଟ୍ରି ରହିଲେ ସାର୍କର ମେମ୍ବର। 1985ରେ ଏଷ୍ଟାବ୍ଲିଶ। ଫୁଲ୍ ଫର୍ମ ମନେ ରଖିଲା South Asian Association for Regional Cooperation ଏବଂ ତାର ହେଡ଼କ୍ୱାର୍ଟର ରହିଲା କାଠମାଣ୍ଡୁ ନେପାଳ। ଏସ୍ଏନ୍ର ରହିଲା ଇଣ୍ଡୋନେସିଆ ଜାକାର୍ତ୍ତା ହେଡ଼କ୍ୱାର୍ଟର, ନାଟୋର ରହିଲା ବେଲଜିୟମ, ଆଇସିସି ତୁମମାନଙ୍କର ଇଣ୍ଟରନ୍ୟାସନାଲ କ୍ରିକେଟ ଯେଉଁ ରହିଲା ତାର ରହିଲା ହେଡ଼କ୍ୱାର୍ଟର ଦୁବାଇଠାରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କି ଆସ ପିଲାମାନେ। 6 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ପଚାରିଛି, World Health Organization, WHO, was established on? ତାହେଲେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ ବା ଯାହାକୁ ଆମେ ସର୍ଟ ଫର୍ମରେ ଜାଣିଛୁ WHO, ଏଇଟା ତୁମମାନଙ୍କର କେବେ ଏଷ୍ଟାବ୍ଲିଶଡ ହେଇଥିଲା? ତ ରାଇଟ୍ ଆନ୍ସର ଏଠି ତୁମମାନଙ୍କର କ'ଣ ହେବ କୁହ ପିଲାମାନେ? 6 ନମ୍ବର ଦେଖ।
ତ ରାଇଟ୍ ଆନ୍ସର୍ ଜାଣିବା ପୂର୍ବରୁ ଆମେ ଆଉ ଗୋଟେ କଥା ଜାଣିବା। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ହେଡ଼କ୍ୱାର୍ଟର କେଉଁଠି ତୁମମାନଙ୍କୁ ପଚାରିଦେବ। ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ବା WHOର ହେଡ଼କ୍ୱାର୍ଟର କେଉଁଠି ପଚାରିବ। ଦେନ୍ ରାଇଟ୍ ଆନ୍ସର୍ ତୁମମାନଙ୍କର କ'ଣ ହେବ? ସହଜ ଏଇଟା, ଜେନେଭା, ସୁଇଜରଲ୍ୟାଣ୍ଡ ହେଉଛି ୟାର ହେଡ଼କ୍ୱାର୍ଟର। ଜେନେଭା, ସୁଇଜରଲ୍ୟାଣ୍ଡ ହେଉଛି ୟାର ହେଡ଼କ୍ୱାର୍ଟର। ଏବଂ ଏଇଟା କ'ଣ ପାଇଁ ହେଇଛି ନା ଇଣ୍ଟରନ୍ୟାସନାଲି କେମିତି ପବ୍ଲିକ୍ ହେଲ୍ଥ ଷ୍ଟ୍ରଙ୍ଗ ରହିବ ବା ତା ଉପରେ ଯାହା ସବୁ ପଲିସି ଅଛି, ଯାହା ସବୁ ଇନଭେନସନ୍ ଯାହା ସବୁ ବାହାରିବ, ଏଇଟା ଆମର କ'ଣ ନା ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନଟା ରିପୋର୍ଟ ଦେଇଥାଏ, କେମିତି ଇଣ୍ଟରନ୍ୟାସନାଲି ତୁମମାନଙ୍କର ପବ୍ଲିକ୍ ହେଲ୍ଥ ଆକୁରେଟ୍ ରହିବ ବା ଓକେ ରହିବ। ଠିକ୍ ଅଛି। ତ ଏହାର ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରିଛି। ତ ଦେନ୍ ତୁମମାନଙ୍କ ରାଇଟ୍ ଆନ୍ସର୍ଟି ହେଇଯିବ କ'ଣ ନା 7 ଏପ୍ରିଲ 1948ରେ ଏଇଟା ଏଷ୍ଟାବ୍ଲିଶ ହେଇଥିଲା। ତ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। 6 ନମ୍ବର ଅପସନ୍ ଏ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର ବଢ଼ିଆ କ୍ୱେଶ୍ଚିନ୍ଟେ ଦେଲା, ଦେଖ। Where is the headquarter of United Nations Children's Emergency Fund, UNICEF, located? ପିଲାମାନେ, ବାରମ୍ବାର ନାଁ ଶୁଣିଥିବ ୟୁନିସେଫ୍। ୟୁନିସେଫ୍ର ଲୋଗୋ ଦେଖିଦିଅ, ଗୋଟେ ଗ୍ଲୋବାଲ ଭଳିଆ ପିକ୍ଚର ହେଇଥିବ ଏବଂ ସେଥିରେ ଗୋଟେ ମା ଏବଂ ଛୁଆଙ୍କର ପିକ୍ଚର ଦେଇଥିବ। କେବଳ ଏଇ ଲୋଗୋଟା ମାନେ ପକେଇ ଦେଇକି ଏକ୍ଜାମରେ ତମକୁ ପଚାରିଦେବ ଏ ଲୋଗୋଟା କାହାର, ତ ତମେ ସେଠି ଚିହ୍ନିବ ଏଇଟା ୟୁନିସେଫ୍ର ଲୋଗୋ ବୋଲି। ଠିକ୍ ଅଛି। ତ ସେ ପଚାରିଛି ଆର ହେଡ଼କ୍ୱାର୍ଟର କେଉଁଠି ଅଛି। ପିଲାମାନେ, ପ୍ରଥମେ ଜାଣି ରଖ ୟୁନିସେଫ୍ ତୁମମାନଙ୍କର କ'ଣ ପାଇଁ ହେଇଛି ନା ୟୁନିସେଫ୍ ହେଇଛି ୱାର୍ଲଡ ୱାଇଡ୍ କେମିତି ମା ମାନଙ୍କର ଏବଂ ବିଶେଷ କରି ପିଲାମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ ଏବଂ ତାଙ୍କୁ କେମିତି କ'ଣ ଭଲ ଭାବରେ ଟ୍ରିଟମେଣ୍ଟ ମିଳିପାରିବ ମଦର ଏବଂ ତା'ର ଚିଲଡ୍ରେନକୁ, ଏବଂ କେମିତି ରୋଗରୁ ରକ୍ଷା ପାଇପାରିବ, ଯେଉଁ ସବୁ ଡିଜିଜ୍ ଆସୁଛି ତାକୁ କେମିତି ପ୍ରିଭେନ୍ସନ୍ କରିପାରିବ, ଏବଂ ତା ସହିତ ଆମର HIV ହେଇଗଲା, ଏଭଳି ସବୁ ଯେଉଁ ରୋଗ ଗୁଡ଼ା ରହିଲା, ତା ସହିତ କେମିତି ପିଲାବେଳୁ ତାଙ୍କର ମାଇଣ୍ଡ ଡେଭଲପ୍ କରିବ ଏବଂ କେମିତି ତାଙ୍କୁ ଭଲ ଭାବରେ ନ୍ୟୁଟ୍ରିସନ୍ ମିଳିପାରିବ, ସାନିଟାଇଜେସନ୍ ମିଳିପାରିବ ବା କେମିତି ତାଙ୍କୁ ଏଜୁକେସନ୍ ଭଲ ଭାବରେ ମିଳିପାରିବ। ସର୍ବମୋଟ ଗୋଟେ ପିଲାର ସର୍ବାଙ୍ଗୀନ ଉନ୍ନତି ବା ପୁରା ଡେଭଲପମେଣ୍ଟାଲ ଉପରେ କାମ କରେ କିଏ ନା ୟୁନିସେଫ୍ କାମ କରିଥାଏ। ଠିକ୍ ଅଛି। ୟୁନିସେଫ୍ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଦେବ। ୟୁନିସେଫ୍ର ଫୁଲ୍ ଫର୍ମ ଏଇଠି ତୁମମାନଙ୍କର ଲେଖିଛି, ଆଉ ମୋତେ କହିବାକୁ ପଡ଼ିବନି। କ'ଣ ନା United Nations Children's Emergency Fund ହେଉଛି ଏହାର ଫୁଲ୍ ଫର୍ମ। ଏବଂ ତୁମମାନଙ୍କୁ ପଚାରିଛି ଏହାର ହେଡ଼କ୍ୱାର୍ଟର କେଉଁଠି। ହେଡ଼କ୍ୱାର୍ଟର ଆଡ଼ କେଉଁଠି ହେବ ପିଲାମାନେ? 7 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର ହେବ ଅପସନ୍ ଡି, ନ୍ୟୁୟର୍କ, ୟୁଏସ୍ରେ ହେଉଛି ୟୁନିସେଫ୍ର ହେଡ଼କ୍ୱାର୍ଟର। ଏଇଟା କେବେ ତୁମମାନଙ୍କର ଏଷ୍ଟାବ୍ଲିଶଡ ହେଇଛି ମଧ୍ୟ ପଚାରି ଦେଇପାରିବ। 11 ଡିସେମ୍ବର ବା କେବେ ଫାଉଣ୍ଡ ହେଇଛି ନା 11 ଡିସେମ୍ବର ତୁମମାନଙ୍କର 1946ରେ ଫାଉଣ୍ଡ ହେଇଛି ତୁମମାନଙ୍କର ୟୁନିସେଫ୍ଟା। ଠିକ୍ ଅଛି, ବା ଲିଗାଲ ଷ୍ଟାଟସଟା ପାଇଛି। ନେକ୍ସଟ କ୍ୱେଶ୍ଚିନ୍ କି ବଢ଼ିବା ପିଲାମାନେ, ବୁଝିପାରିଥିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖ ତୁମମାନଙ୍କର କ'ଣ ଦେଇଛି। UNESCO was established in which year? UNESCO ନା ସମସ୍ତେ ଜାଣିଛ। ୟୁନିସ୍କୋ ଆମେ କହୁଛେ ୟୁନିସ୍କୋରେ ଯୋଗଦାନ କରିଛି ଏଇଟା। ୟୁନିସ୍କୋ ସବୁବେଳେ ଶୁଣିଛେ ଏବଂ ୟୁନିସ୍କୋର ଫୁଲ୍ ଫର୍ମ ମଧ୍ୟ ସମସ୍ତେ ଜାଣିଥିବ ପିଲାମାନେ। ହଁ, ଯେଉଁମାନେ ଜାଣିଛ କମେଣ୍ଟ ସେକ୍ସନରେ ଜଲ୍ଦି ଜଲ୍ଦି ଲେଖିଦିଅ। ତ ଏଠି ତୁମମାନଙ୍କର ଆନ୍ସର କ'ଣ ହେବ? ୟୁନିସ୍କୋର ଫୁଲ୍ ଫର୍ମ କ'ଣ ରେ ପିଲାମାନେ? United Nations Educational, Scientific and Cultural Organization. ଆଉ ଥରେ କହୁଛି, ୟୁରେ ହେଲା ତୁମମାନଙ୍କର ୟୁନାଇଟେଡ୍, ଏନ୍ରେ ହେଲା ନେସନ୍ସ, ଇରେ ହେଲା ଏଜୁକେସନାଲ, ଏସ୍ରେ ସାଇଣ୍ଟିଫିକ୍ ଆଣ୍ଡ ସିରେ ହେଲା କଲଚରାଲ, ଓରେ ହେଲା ଅର୍ଗାନାଇଜେସନ୍ ହେଲା। ବା ଏଇଠି ତୁମମାନଙ୍କର ଲେଖା ହେଇଛି, ତୁମମାନେ ଦେଖିପାରିବ, ନୋଟ୍ ବନେଇଦେବ। ତ ୟୁନିସ୍କୋଟା ତୁମମାନଙ୍କର କେବେ ଫର୍ମେସନ୍ ହେଲା? ୟୁନିସ୍କୋ ହେଲା ତୁମମାନଙ୍କର 16 ନଭେମ୍ବର 1945, ପାଖାପାଖି 77 ବର୍ଷ ପୂର୍ବରୁ ତୁମମାନଙ୍କର ଏଇଟା କ'ଣ ହେଇଛି ନା ଫର୍ମେସନ୍ ହେଇଛି। ଆର ହେଡ଼କ୍ୱାର୍ଟର କେଉଁଠି ନା ଫ୍ରାନ୍ସ, ପ୍ୟାରିସରେ ଆର ହେଡ଼କ୍ୱାର୍ଟର ଅବସ୍ଥିତ। ତ ତୁମମାନଙ୍କୁ ସେଇଆ ପଚାରିଲା, ଏଠି ଦେଖିପାରିବ, ଏଠି ଯେଉଁଠି ମୁଁ ରାଉଣ୍ଡ କରୁଛି ଏଇଠି ଦେଖିଦିଅ, ଆର ଫୁଲ୍ ଫର୍ମ ଦେଖିଦିଅ, କେବେ ଫର୍ମେସନ୍ ହେଲା ଦେଖ ଏବଂ ଆର ହେଡ଼କ୍ୱାର୍ଟର କେଉଁଠି ମଧ୍ୟ ଦେଖିଦିଅ। ତ ସେ ସେଇଆ ପଚାରିଛି କେବେ ଏଷ୍ଟାବ୍ଲିଶ ହେଇଛି ବା କେବେ ଫର୍ମେସନ୍ ହେଇଛି। 1945ରେ ହେଇଛି। ତ 8 ନମ୍ବର ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର, 16 ନଭେମ୍ବର 1945। ଠିକ୍ ଅଛି, 8 ନମ୍ବର ଅପସନ୍ ଏ ହେଇଗଲା ତୁମମାନଙ୍କର ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କି ଆସ ପିଲାମାନେ। Headquarter of UNESCO is situated, already କଲେ ନା ଆମେ ହେଡ଼କ୍ୱାର୍ଟର କେଉଁଠି ବୋଲି ଅଲରେଡ଼ି କରିକି ଆସିଲେ। ତ ଏଠି ତୁମମାନଙ୍କ ରାଇଟ୍ ଆନ୍ସର କ'ଣ ହେବ? ହେଡ଼କ୍ୱାର୍ଟର ଅଫ୍ ୟୁନିସ୍କୋ ଦେଖ, ହେଡ଼କ୍ୱାର୍ଟର ଆମେ କେଉଁଠି କଲେ ନା ଫ୍ରାନ୍ସ, ପ୍ୟାରିସ୍ ଏଇଠି ହିଁ କଲେ। ତ ଏଠି ତୁମମାନଙ୍କ ରାଇଟ୍ ଆନ୍ସର କ'ଣ ହେଇଯିବ 9 ନମ୍ବର ନା ଅପସନ୍ ସି ହେବ ନା, ପ୍ୟାରିସ୍, ଫ୍ରାନ୍ସ ହେଇଯିବ ତୁମମାନଙ୍କର ରାଇଟ୍ ଆନ୍ସର ହେଲା, ଅପସନ୍ ସି। ଆଉ 16 ନଭେମ୍ବରରେ ତୁମମାନଙ୍କର ଏଇଟା କ'ଣ ନା ଏଷ୍ଟାବ୍ଲିଶ ହେଇଥିଲା 16 ନଭେମ୍ବର 1945। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା।
World Bank was formed in which year? World Bank କ'ଣ ପାଇଁ ହେଇଥାଏ, କ'ଣ ପାଇଁ ନ ହେଇଥାଏ, ତୁମମାନଙ୍କୁ ପୂର୍ବରୁ କହିକି ଆସିଲି ଏବଂ କେଉଁ ମସିହାରେ ଫର୍ମେସନ୍ ହେଇଥାଏ ମଧ୍ୟ ସେଠି ମଧ୍ୟ କହିଦେଇଛି। ଏବେ କୁହ, ୱାର୍ଲଡ ବ୍ୟାଙ୍କଟା ତୁମମାନଙ୍କର କେବେ ଫର୍ମେସନ୍ ହେଇଛି? କେବେ ନା ଆମେ ଜାଣିଛେ ଜୁଲାଇ 7, ତୁମମାନଙ୍କୁ କହିକି ଆସିଲି, ଜୁଲାଇ 7 1944 ବା ପାଖାପାଖି 80 ବର୍ଷ ହେଇଯିବ ତୁମମାନଙ୍କର ହେଲାଣି ୱାର୍ଲଡ ବ୍ୟାଙ୍କଟା ଫର୍ମେସନ୍ ହେଇଛି। କ'ଣ ପାଇଁ ହେଇଛି ନା ଯେଉଁ ସବୁ ପୁଅରର କଣ୍ଟ୍ରି ରହିଲେ ତାଙ୍କୁ ହେଲ୍ପ କରି କେମିତି ତାଙ୍କର ଇକୋନୋମିକ୍ ଫ୍ୟାକ୍ଟରକୁ ବଢ଼େଇବା ବା ତାଙ୍କର ଦେଶକୁ ଟିକେ ଷ୍ଟ୍ରଙ୍ଗ କରେଇବା, ସମୃଦ୍ଧ କରେଇବା, ସେଇ ଦିଗରେ ହିଁ ଏଇଟା କାମ କରିଥାଏ। ତ 10 ନମ୍ବର ତୁମମାନଙ୍କ ରାଇଟ୍ ଆନ୍ସର ହେବ ଅପସନ୍ ଡି, 1944। ଠିକ୍ ଅଛି ପିଲାମାନେ, ଆଗକୁ ବଢ଼ିବା। Where is the headquarter of International Monetary Fund? International Monetary Fund ବା ଯାହାକୁ ଆମେ ସର୍ଟ ଫର୍ମରେ କହିଥାଉ IMF। ପୁରା ନାଁଟା ନ ଲେଖି ଏକ୍ଜାମରେ ତୁମକୁ ଏମିତି ମଧ୍ୟ ଲେଖିଦେବ ଯେ IMFର ହେଡ଼କ୍ୱାର୍ଟର କେଉଁଠି। ତ IMF କହିଲେ କ'ଣ ବୁଝିବ ନା ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ତ ଆର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ହେବ ୱାସିଂଟନ DC, United ଷ୍ଟେଟ୍ସରେ ହେଉଛି ତୁମମାନଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର। କେବେ ଏଷ୍ଟାବ୍ଲିଶଡ ହେଇଥିଲା ନା 1945, 27 ଡିସେମ୍ବର 1945ରେ ଏଇଟା ଏଷ୍ଟାବ୍ଲିଶଡ ହେଇଥିଲା। ଆଜିର କ୍ଲାସ୍ରେ ତୁମମାନଙ୍କୁ ସେତିକି ଅର୍ଗାନାଇଜେସନ୍ କହିବି ବା ତାର ସେତିକି ଅର୍ଗାନାଇଜେସନ୍ ହେଡ଼କ୍ୱାର୍ଟର କହିବି ଯେତିକି ତୁମମାନଙ୍କର ଏକ୍ଜାମ୍ ଓରିଏଣ୍ଟେଡ଼ ରହିବ। ନହେଲେ ଯଦି ଆମେ ଅର୍ଗାନାଇଜେସନ୍ ପଢ଼ିବା, ବହୁତ ଅର୍ଗାନାଇଜେସନ୍ ଅଛି ଏବଂ ବହୁତ କୋଶ୍ଚିନ୍ ହେଇପାରିବ। ବଟ୍ ଯେତିକି ଆମେ ଏକ୍ଜାମ୍ ଓରିଏଣ୍ଟେଡ଼ ଦେଖିବା, ଆମ ଏକ୍ଜାମ୍ରେ ଯେତିକି ରିପିଟେଡ଼ ଆସୁଛି, ଆମର WHO ହୋଇଗଲା, ୟୁନେସ୍କୋ ହେଇଗଲା, ନାଟୋ ହେଇଗଲା, ସାର୍କ ହେଇଗଲା, ଏସବୁ ଗୁଡ଼ାକ ରିପିଟେଡ଼ ଆସୁଛି। ତେଣୁ ମୁଁ ତାରି ଉପରେ ହିଁ ତୁମମାନଙ୍କ ଟିକେ ଫୋକସ୍ କରିକି କୋଶ୍ଚିନ୍ ନେଇଛି। ତ କ୍ଲାସ୍କୁ କେହି ବି ମିସ୍ କରିବନି, ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ କଭର କରିନେବ। ଠିକ୍ ଅଛି? ଆଉ ନୋଟ୍ ମଧ୍ୟ ବନେଇ ନେବ ଯେ କିଏ କେଉଁ ମସିହାରେ ଫାଉଣ୍ଡ ହେଇଥିଲା, କ'ଣ ସର୍ଟ ଫର୍ମ ଏବଂ କେଉଁଠି ତାର ହେଡ଼କ୍ୱାର୍ଟର ରହିଲା। ବାସ୍, ଗୋଟେ ବଢ଼ିଆ ସେ ନୋଟ୍ ବନେଇକି ପିକ୍ଚର ମୋତେ ଟେଲିଗ୍ରାମରେ ସେଣ୍ଡ କରିପାରିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଆଇସିସିର ଫୁଲ୍ ଫର୍ମ। ଆଇସିସିର ଫୁଲ୍ ଫର୍ମ ସମସ୍ତେ କହିପାରିବେ। ଏଠି କିଛି ମାନେ ମୋର ଆନ୍ସର ନଦେଲେ ବି ଚଳିବ। କେବେ ମୋର ତୁମମାନଙ୍କୁ କୋଶ୍ଚିନ୍ ଏଠି ରହିବ, କୋଶ୍ଚିନ୍ ଆନ୍ସରଟା ମୁଁ ନ ଦେଇକି ମୁଁ ତୁମମାନଙ୍କୁ ରଖିବି କୋଶ୍ଚିନ୍। ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା କହିବ ଏବଂ ଆର ହେଡ଼କ୍ୱାର୍ଟର କେଉଁଠି ମୁଁ ଅଲରେଡ଼ି କହିସାରିଲିଣି। ହେଡ଼କ୍ୱାର୍ଟର କେଉଁଠି ମୁଁ ଅଲରେଡ଼ି କହିସାରିଲିଣି, ସେଇଟା ମଧ୍ୟ ମୋତେ ଆନ୍ସର ଲେଖିକି ଜଣେଇବ। ହେଲା, ହେଡ଼କ୍ୱାର୍ଟର ଛାଡ଼, ମୁଁ କହିଦେଉଛି। ହେଡ଼କ୍ୱାର୍ଟର ହେଉଛି ତୁମମାନଙ୍କର କେଉଁଠି ନା ଦୁବାଇ। ଏବଂ ତୁମମାନଙ୍କର ମୋତେ କେବଳ କହିବ ଯେ ଆଇସିସିର ଫୁଲ୍ ଫର୍ମ କ'ଣ। ଏଇଟା ତୁମମାନଙ୍କ ପାଇଁ ମୁଁ ହୋମୱାର୍କ ଦେଇଦେଉଛି, କାରଣ ସମସ୍ତଙ୍କୁ ଜଣା, ଏଇଟା ଆନ୍ସର କହି କିଛି ଲାଭ ନାହିଁ। ବା ସମସ୍ତେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। 12 ନମ୍ବର ତୁମମାନଙ୍କର ରହିଲା ହୋମୱାର୍କ ଯେ ଆଇସିସିର ଫୁଲ୍ ଫର୍ମ କ'ଣ ମୋତେ ଜଣେଇବ। ହେଲା, ଏଷ୍ଟାବ୍ଲିଶ କେବେ ହେଇଥିଲା ମୋତେ ଜଣେଇବ, ଆଇସିସିର ଫୁଲ୍ ଫର୍ମ କ'ଣ ଜଣେଇବ, ସମସ୍ତଙ୍କୁ ଜଣାଅଛି, କେବଳ ଜଣେଇବ ମୋତେ। ଏବଂ ଏଇଟା କେବେ ଏଷ୍ଟାବ୍ଲିଶ ହେଇଥିଲା ମଧ୍ୟ ସେଇଟା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। 13 ନମ୍ବର ଲେଖିକି ମୋତେ ଆନ୍ସର ଜଣେଇବ। ଠିକ୍ ଅଛି? 12 ନମ୍ବର ଲେଖିକି, ସରି, 12 ନମ୍ବର ଲେଖିକି। ନେକ୍ସଟ କ୍ୱେଶ୍ଚନ୍ ଆସ, 13 ନମ୍ବର କ'ଣ ଦେଇଛି? What does SAARC stand for? Already ତୁମମାନଙ୍କୁ ସାର୍କ ବିଷୟରେ କହିଦେଇ ସାରିଲେଣି, ସାର୍କର ଫୁଲ୍ ଫର୍ମ ବି କହିସାରିଛି। ଦେଖ ତ, 13 ନମ୍ବର ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ହେଇଯିବ? ସାର୍କର ଫୁଲ୍ ଫର୍ମ ହେଉଛି South Asian Association for Regional Cooperation। ତ ତୁମମାନଙ୍କ ରାଇଟ୍ ଆନ୍ସର ଏଠି କ'ଣ ହେବ ନା ଅପସନ୍ ବି ହେବ ରାଇଟ୍ ଆନ୍ସର। କେବେ ଏଷ୍ଟାବ୍ଲିଶଡ ହେଇଛି ଯଦି ତୁମମାନଙ୍କର ପଚାରିବ ନା 8 ଡିସେମ୍ବର 1985ରେ ହେଇଛି ତୁମମାନଙ୍କୁ କହିଲି। ଏବଂ ସାର୍କରେ କେତେଟା କଣ୍ଟ୍ରି ଅଛନ୍ତି ତୁମମାନଙ୍କର ଯଦି ପଚାରିବ ନା ଆଠଟା ଅଛି। କ'ଣ କ'ଣ ମଧ୍ୟ ତୁମମାନଙ୍କୁ ଅଲରେଡ଼ି କହିଦେଲି। ଏରୁ ଆରମ୍ଭ କରିବ ଆଫଗାନିସ୍ତାନ, ଦୁଇଟା ବି ମାନେ କ'ଣ ଭୁଟାନ ଆସିବ, ତ ତାପରେ ତୁମମାନଙ୍କର ବାଂଲାଦେଶ ଆସିବ, ତାପରେ ତୁମମାନଙ୍କର ପଳେଇ ଆସିବ ଏକାଥରେ ଆଇକୁ ଇଣ୍ଡିଆ, ତାପରେ MANA, ଏମ୍ରେ କିଏ ନା ମାଲଦୀପ୍ସ, ଏନ୍ ହେଲା ନେପାଳ, ତାପରେ PS ଆଉ କ'ଣ ପାକିସ୍ତାନ, ଶ୍ରୀଲଙ୍କା। ଆଉ ଏଇ ଆଠଟା ABBIMNPS, ଆକୁ ସର୍ଟରେ ମନେ ରଖିବ। ଏଇ ଆଠଟା କଣ୍ଟ୍ରି ତୁମମାନଙ୍କର ସାର୍କର ରହିଲେ କ'ଣ ନା ମେମ୍ବର। ଆଉ ଥରେ କହୁଛି, ଆଫଗାନିସ୍ତାନ, ଭୁଟାନ, ବାଂଲାଦେଶ, ଇଣ୍ଡିଆ, ଦେନ୍ ମାଲଦୀପ୍ସ, ନେପାଳ, ପାକିସ୍ତାନ ଆଉ ଶ୍ରୀଲଙ୍କା। ଠିକ୍ ଅଛି? କେବେ ଏଷ୍ଟାବ୍ଲିଶ ହେଇଥିଲା ମନେ ରଖିବ, ଫୁଲ୍ ଫର୍ମ ମଧ୍ୟ ମନେ ରଖିବ। Next, what does WIPO headquarter at Geneva, Switzerland stand for? ତାହେଲେ ୱିପୋର ହେଡ଼କ୍ୱାର୍ଟର କେଉଁଠି ତୁମକୁ ପ୍ରଶ୍ନରେ ହିଁ ଲେଖିଦେଲା। ତ ୱିପୋର ହେଡ଼କ୍ୱାର୍ଟର କେଉଁଠିରେ ପିଲାମାନେ? ଆଚ୍ଛା, ଏଇଠି ଯେଉଁ ତୁମମାନଙ୍କୁ ପୂର୍ବରୁ ସାର୍କ ବିଷୟରେ ପଢ଼େଇଲି, ସାର୍କର ହେଡ଼କ୍ୱାର୍ଟର କେଉଁଠି ତୁମମାନଙ୍କୁ ଅଲରେଡ଼ି କହିସାରିଛି ନା କାଠମାଣ୍ଡୁ, ନେପାଳ ହେଉଛି ଆର ହେଡ଼କ୍ୱାର୍ଟର। ହଁ, କହିସାରିଛି। ଚାଲ, କହିସାରିଛି, ଆଗରୁ ତ କହିସାରିଛି। ଆଉ ଦେଖ, 14 ନମ୍ବର ତୁମର ପଚାରିଛି ୱିପୋର ଫୁଲ୍ ଫର୍ମ କ'ଣ, ଯାହାର ହେଡ଼କ୍ୱାର୍ଟର କେଉଁଠି ନା ଜେନେଭା, ସୁଇଜରଲ୍ୟାଣ୍ଡ ହେଉଛି ଆର ହେଡ଼କ୍ୱାର୍ଟର। ତ ୱିପୋ କ'ଣ ନା World Intellectual Property Organization। World Intellectual Property Organization ହେଉଛି ଆର ଫୁଲ୍ ଫର୍ମ। ଏଇଟା କ'ଣ କରିଥାଏ ନା ୱିପୋ କ'ଣ କରିଥାଏ ନା ଆମର ଯେଉଁ ସବୁ କଣ୍ଟ୍ରି ରହିଲେ, ହେଲା, ତ ତାର ପ୍ରପର୍ଟି ବା ତାର ଯେଉଁ ସବୁ ଆମର IP rules ଗୁଡ଼ାକ ରହିଲା, ଇଣ୍ଟରନ୍ୟାସନାଲି ଯେଉଁ IP rule ରହିଲା ବା ତାର ପଲିସି ରହିଲା ବା ଗ୍ଲୋବାଲ ସର୍ଭିସ୍, IP ରୁଲ୍କୁ ନେଇ ଗ୍ଲୋବାଲ ସର୍ଭିସଟା ପ୍ରୋଭାଇଡ଼ କରିଥାଏ କିଏ ନା ୱିପୋ, ବା ଯାହାର ଫୁଲ୍ ଫର୍ମ ଆମେ କହିବା ୱାର୍ଲଡ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ଅର୍ଗାନାଇଜେସନ୍। ଆର ହେଡ଼କ୍ୱାର୍ଟର କେଉଁଠି ରହିଲା ନା ଜେନେଭା, ସୁଇଜରଲ୍ୟାଣ୍ଡ। ତ 14 ନମ୍ବର ରାଇଟ୍ ଆନ୍ସର କ'ଣ ହେବ? Option C, World Intellectual Property Organization। ଠିକ୍ ଅଛି ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏଇଟା କେବେ ଏଷ୍ଟାବ୍ଲିଶ ହେଇଛି ତୁମମାନଙ୍କୁ ଜଣାଇ ଦେଉଛି। ୱିପୋଟା ତୁମମାନଙ୍କର ଏଷ୍ଟାବ୍ଲିଶ ହେଇଛି 1967, ଉଣେଇଶହ, ଟିକେ ରୁହ, ପେନ୍ ଚାଲୁନି କ'ଣ? 1967, ଠିକ୍ ଅଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ତୁମମାନଙ୍କର କ'ଣ ଦେଇଛି? Food and Agricultural Organization was established in which year? Food ଆଉ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ବା ଯାହାକୁ ଆମେ ସର୍ଟ ଫର୍ମରେ କ'ଣ କହିଥାଉ ନା FAO ବୋଲି କହିଥାଉ, ଏଇଟା ତୁମମାନଙ୍କର କେଉଁ ମସିହାରେ ଏଷ୍ଟାବ୍ଲିଶଡ ହେଇଛି ବୋଲି ପଚାରିଛି। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି କ'ଣ ଆସିବ ପିଲାମାନେ ନା 16 ଅକ୍ଟୋବର 1945, ହଁ, 1945ରେ ହେଇଛି। ତ ଅପସନ୍ ଏ ଆସିବ ତୁମମାନଙ୍କ ରାଇଟ୍ ଆନ୍ସର, 16 ଅକ୍ଟୋବର 1945। ତେଣୁ ଅପସନ୍ ଏ ହେବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର। ଯଦି ତୁମକୁ ଆର ହେଡ଼କ୍ୱାର୍ଟର ପିଲାମାନେ ପଚାରିଦେଲା ଯେ ହେଡ଼କ୍ୱାର୍ଟର କେଉଁଠି, ହେଡ଼କ୍ୱାର୍ଟର କେଉଁଠି ଯଦି ପଚାରିଲା, ଦେନ୍ ତୁମମାନଙ୍କର ଆନ୍ସର କ'ଣ ଆସିବ ନା ଇଟାଲୀରେ ହେଉଛି ଆର ହେଡ଼କ୍ୱାର୍ଟର। ଆର ହେଡ଼କ୍ୱାର୍ଟର କେଉଁଠି ନା ରୋମ୍, ଇଟାଲୀ। ରୋମ୍, ଇଟାଲୀରେ ହେଉଛି ଆର ହେଡ଼କ୍ୱାର୍ଟର। ଏବଂ ଏଇଟା କେବେ ଏଷ୍ଟାବ୍ଲିଶଡ ବା କେବେ ଫାଉଣ୍ଡେଡ୍ ହେଇଛି FAO ବା ଯାହାର ଫୁଲ୍ ଫର୍ମ ହେଉଛି ଫୁଡ୍ ଆଣ୍ଡ ଏଗ୍ରିକଲଚରାଲ ଅର୍ଗାନାଇଜେସନ୍ ନା 1945 16 ଅକ୍ଟୋବର, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଆସ। Where is the headquarter of Commonwealth of Nations? Commonwealth of Nations ଯେଉଁ ଆମର ପିଲାମାନେ ରହିଲା, ଆର ହେଡ଼କ୍ୱାର୍ଟର କେଉଁଠି ବୋଲି ପଚାରିଲା, ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେବ ଦେଖ। ଏଥିରେ ତୁମମାନଙ୍କର 56 କଣ୍ଟ୍ରି ରହିଲେ ଏବଂ ତୁମମାନଙ୍କର ଯଦି କହିବ ଇଣ୍ଡିଆ ଏଥିରେ ମେମ୍ବର ଅଛି କି ନାହିଁ, ୟେସ୍, ଏଥିରେ ଇଣ୍ଡିଆ ବି ମେମ୍ବର ଅଛି। ଏବଂ ତୁମମାନଙ୍କୁ ପଚାରିଛି ଆର ହେଡ଼କ୍ୱାର୍ଟର ତୁମମାନଙ୍କର କେଉଁଠି, ଦେନ୍ ତୁମମାନଙ୍କ ରାଇଟ୍ ଆନ୍ସର ହେଇଯିବ ଲଣ୍ଡନ, UK ହେବ ରାଇଟ୍ ଆନ୍ସର, ଅପସନ୍ ଡି ହେଲା। ଏବଂ ତୁମମାନେ ଯଦି ପଚାରିବ ଯେ ଆମର ଏଇ ହେଡ଼ ଯେଉଁ କମନୱେଲ୍ଥ ଅଫ୍ ନେସନ୍ଟା କେବେ ଫାଉଣ୍ଡେଡ଼ ହେଲା ନା ତୁମମାନଙ୍କର ଏଇଟା ଫାଉଣ୍ଡ ହେଇଛି ପିଲାମାନେ 1949ରେ ଏଇଟା ଫାଉଣ୍ଡ ହେଇଛି, 1949, 56 କଣ୍ଟ୍ରି, ଇଣ୍ଡିଆ ମଧ୍ୟ କଣ୍ଟ୍ରି ଅଛି। ହେଡ଼କ୍ୱାର୍ଟର ହେଉଛି ଲଣ୍ଡନ, UK। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ବଢ଼ିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଦେଇଛି। What is the full form of ASEAN? ଏସିଆନ୍ର କ'ଣ ରହିଲା ହେଡ଼କ୍ୱାର୍ଟର? ତୁମମାନଙ୍କୁ ଅଲରେଡ଼ି ପଢ଼େଇକି ଆସିଲି। ଏସିଆନ୍ର ହେଡ଼କ୍ୱାର୍ଟର ତୁମମାନଙ୍କର ରହିଲା ଜାକାର୍ତ୍ତା, ଇଣ୍ଡୋନେସିଆ, କହିକି ଆସିଛି, ମନେ ପଡ଼ୁଛି କି ନାହିଁ? ଜାକାର୍ତ୍ତା, ଇଣ୍ଡୋନେସିଆ। ଇଣ୍ଡୋନେସିଆ ହେଉଛି ଆର କ'ଣ ନା ହେଡ଼କ୍ୱାର୍ଟର। ଜାକାର୍ତ୍ତା, ଇଣ୍ଡୋନେସିଆ ହେଉଛି ହେଡ଼କ୍ୱାର୍ଟର କାହାର ନା ଏସନ୍ର ବା ASEAN। ଆର ଫୁଲ୍ ଫର୍ମ କ'ଣ ବୋଲି ଯଦି ପଚାରିବ, ତ ରାଇଟ୍ ଆନ୍ସର ତୁମମାନଙ୍କର କ'ଣ ହେବ ନା Association of South East Asian Nations, Association of South East Asian Nations। ଏଥିରେ I think India ଏଥିରେ ମେମ୍ବର ନାହିଁ, ବଟ୍ ଏଇଟା ଆଉଥରେ ତୁମେମାନେ ଟିକେ ଚେକ୍ କରିବ। ଇଣ୍ଡିଆ ଏଥିରେ ମେମ୍ବର ନାହିଁ ମୋତେ ଲାଗୁଛି। ହେଲା, Association of South East Asian Nations ନାହିଁ ବୋଧେ, ନାହିଁ ତ ହେଲା। ତ ଆର ତୁମମାନଙ୍କର ଫୁଲ୍ ଫର୍ମ ଜାଣିଲ, ହେଡ଼କ୍ୱାର୍ଟର ଜାଣିଲ, ଜାକାର୍ତ୍ତା, ଇଣ୍ଡୋନେସିଆ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ନେକ୍ସଟ କ୍ୱେଶ୍ଚିନ୍ ତୁମମାନଙ୍କର କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ କି ଆସ। What does FIFA stand for? 18 number, ଫିଫାର full form କ'ଣ ବୋଲି ପଚାରିଛି, FIFA। ତ ରାଇଟ୍ ଆନ୍ସର ତୁମମାନଙ୍କର ଏଠି ପିଲାମାନେ କ'ଣ ହେବ? ସମସ୍ତଙ୍କୁ ଜଣାଅଛି। ତ 18 ନମ୍ବର ରାଇଟ୍ ଆନ୍ସର ହେଇଯିବ Federation International de Football Association, Federation International de Football Association। ଠିକ୍ ଅଛି, ତ ଅପସନ୍ ଏ ହେଇଯିବ ତୁମମାନଙ୍କ ରାଇଟ୍ ଆନ୍ସର। ହେଡ଼କ୍ୱାର୍ଟର ତୁମମାନଙ୍କର ସୁଇଜରଲ୍ୟାଣ୍ଡ। ହେଡ଼କ୍ୱାର୍ଟର କେଉଁଠି ତୁମମାନଙ୍କର ଲେଖିଦେଉଛି ଏଠି ପିଲାମାନେ, ମନେ ରଖ। ଫିଫାର ହେଡ଼କ୍ୱାର୍ଟର ତୁମମାନଙ୍କର ହେଉଛି ଜୁରିଚ୍, ସୁଇଜରଲ୍ୟାଣ୍ଡ, ଠିକ୍ ଅଛି। ଏବଂ ଏଇଟା କେବେ ଯଦି ଫାଉଣ୍ଡେଡ଼ ହେଇଥିଲା ତୁମମାନଙ୍କର ପଚାରିବ ନା 21 ମେ 1904ରେ ତୁମମାନଙ୍କର ଏଇଟା ଫାଉଣ୍ଡ ହେଇଛି। କ'ଣଟା ନା ଫିଫା। ଆଉ ଫିଫାର ଫୁଲ୍ ଫର୍ମ ହେଲା Federation International de Football Association। ତ 18 ନମ୍ବର ଅପସନ୍ ଏ ତୁମମାନଙ୍କ ରାଇଟ୍ ଆନ୍ସର ଆସିବ। When was FIFA established? Already ପଢ଼େଇ ସାରିଲେଣି ଫିଫା ତୁମମାନଙ୍କର କେବେ ଏଷ୍ଟାବ୍ଲିଶଡ ହେଲା ବୋଲି। ଦେନ୍ ତୁମମାନଙ୍କର 19 ନମ୍ବର ରାଇଟ୍ ଆନ୍ସର କ'ଣ ଆସିବ ନା 1904, ଅପସନ୍ ଏ, 21 ମେ 1904। Next, IUCN Red List is related। ତାହେଲେ IUCN ଯେଉଁ ରେଡ୍ ଲିଷ୍ଟଟା ବାହାର କରିଥାଏ, ଏଇ ଯେଉଁ ରେଡ୍ ଲିଷ୍ଟଟା କାହା ସହିତ ରିଲେଟ୍ କରିଥାଏ ବୋଲି ପଚାରିଲା। ତ ପ୍ରଥମେ ପିଲାମାନେ, IUCNଟା କେବେ ଫାଉଣ୍ଡ ହେଇଛି ମନେ ରଖିଦିଅ, 1964ରେ ତୁମମାନଙ୍କର IUCNଟା ଫାଉଣ୍ଡ ହେଇଛି। ଠିକ୍ ଅଛି।
ଦେନ୍ ତୁମମାନଙ୍କର କୋଶ୍ଚିନ୍ ପଚାରିଛି, ଆଇୟୁସିଏନ୍ର ଯେଉଁ ରେଡ୍ ଲିଷ୍ଟଟା ଏଇଟା କ'ଣ? ତ ରାଇଟ୍ ଆନ୍ସର୍ ହେଇଯିବ, ଯେଉଁ ସବୁ ଆମର ଏଣ୍ଡେଞ୍ଜର୍ଡ ପ୍ଲାଣ୍ଟସ୍ ଆଉ ଆନିମଲ୍ସ ରହିଲେ, ସେଇମାନଙ୍କ ଲିଷ୍ଟଟାକୁ ଏଇଟା ପ୍ରକାଶ କରିଥାଏ ବା ସେଇ ଗୋଟାକୁ ହିଁ ତୁମମାନଙ୍କର କୁହାଯାଏ IUCN Red List, endangered plants and animals only. Option C ଆସିବ right answer. Next, which of the following country is not included in the BRICS nations? ତାହେଲେ ବ୍ରିକ୍ସ ନେସନ୍ କ'ଣ ଏବଂ ଏଥିରେ କେଉଁ କଣ୍ଟ୍ରି ନାହିଁ ବୋଲି ତୁମମାନଙ୍କର ପଚାରିଛି। ତ ରାଇଟ୍ ଆନ୍ସର୍ ତୁମମାନଙ୍କର ଏଠି କ'ଣ ହେଇଯିବ ନା ଅପସନ୍ ସି, ବ୍ରିଟେନ ଏଥିରେ ତୁମମାନଙ୍କର ନାହିଁ। ବ୍ରିକ୍ସ ନେସନ୍ ଯେଉଁ ରହିଲା, ଏଇ ବ୍ରିକ୍ସ ଯେଉଁ ନାଁରେ ହିଁ ତାର ନେସନ୍ସ ଗୁଡ଼ାକ ପଳେଇ ଆସିବ। ବିରେ ହେଲା ତୁମମାନଙ୍କର ବ୍ରାଜିଲ, ବ୍ରାଜିଲ ହେଲା। ଆର୍ରେ ତୁମମାନଙ୍କର ହେଲା ରଷିଆ ହେଲା। ଆଇରେ ତୁମମାନଙ୍କର ହେଲା ଇଣ୍ଡିଆ, ସିରେ ହେଲା ତୁମମାନଙ୍କର ଚାଇନା, ଆଉ ତୁମମାନଙ୍କର ରହିଲା ଏସ୍, ଏସ୍ରେ ହେଲା ତୁମମାନଙ୍କର ସାଉଥ ଆଫ୍ରିକା, ସାଉଥ ଆଫ୍ରିକା। ଏଇଟା ଏତିକି ହେଲେ ତୁମମାନଙ୍କର ବ୍ରିକ୍ସର ଏଇ ପାଞ୍ଚ ଜଣ, ପାଞ୍ଚଟା କଣ୍ଟ୍ରି ହିଁ ତୁମମାନଙ୍କର ରହୁଛି ମେମ୍ବର ବ୍ରିକ୍ସ। ଏଇ ପାଞ୍ଚ ଜଣଙ୍କୁ ନେଇକି ତୁମମାନଙ୍କର ଏଇଟା ଗଢ଼ା ହେଇଛି। ଠିକ୍ ଅଛି। ତ କେଉଁଟା ନାହିଁ ପଚାରିଛି ଅପସନ୍ସ ଭିତରୁ। ତ ଅପସନ୍ ସି ତୁମମାନଙ୍କର କେଉଁଟା ନାହିଁ ନା ଅପସନ୍ ସି ହେବ ତୁମମାନଙ୍କର, ବ୍ରିଟେନଟା ନାହିଁ ଆଉ। ଠିକ୍ ଅଛି, ହେଲା। ଅପସନ୍ ସି ଆସିବ ତୁମମାନଙ୍କ ରାଇଟ୍ ଆନ୍ସର୍। କେଉଁ କେଉଁ କଣ୍ଟ୍ରି ଅଛି ମନେ ରଖିବ: Brazil, Russia, India, China, South Africa. Next question ଦେଖିବା ତୁମମାନଙ୍କର କ'ଣ ଦେଇଛି ପିଲାମାନେ। Which of the following country is not a member of BIMSTEC? ବିମଷ୍ଟେକ୍ର କେଉଁଟା ଗୋଟେ ମେମ୍ବର ନୁହେଁ ବୋଲି ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାଲଦୀପ୍ସ। ତୁମେ କହିବ ମାଲଦୀପ୍ସ କାହିଁକି ହେଲା? ପିଲାମାନେ ଦେଖ, ସେ ଦେଇଛି ବିମଷ୍ଟେକ୍ର କେଉଁଟାକ ଗୋଟେ ମେମ୍ବର ନୁହଁ। ବିମଷ୍ଟେକ୍ କ'ଣ ନା ଆମର Bay of Bengal Initiative for Multi Sectoral Technical and Economic Cooperation। ଏଇଟା ହେଉଛି ତୁମମାନଙ୍କର ଗୋଟେ କ'ଣ ନା ମଲ୍ଟି ସେକ୍ଟରାଲ ଟେକ୍ନିକାଲ ଆଉ ଇକୋନୋମିକ୍ କୋଅପରେସନ୍ ହେଇଛି। ଏବଂ ଏଇଟା ତୁମମାନଙ୍କର କେବେ ଗଢ଼ା ହେଇଛି ନା 1997, 1997, 23-24 ବର୍ଷ ପୂର୍ବେ, 25-26 ବର୍ଷ ପୂର୍ବେ ତୁମମାନଙ୍କର 1997ରେ ତୁମମାନଙ୍କର ଏଇଟା ଗଢ଼ା ହେଇଛି। କ'ଣ ନା ବିମଷ୍ଟେକ୍। ଏବଂ ବିମଷ୍ଟେକ୍ର ତୁମମାନଙ୍କର କେତେଟା କଣ୍ଟ୍ରି ରହିଲେ ଏଥିରେ ମେମ୍ବର ନା ସାତଟା ରହିଲେ। ବିମଷ୍ଟେକ୍ ଗଣିଦିଅ, ଯେତିକିଟା ଅକ୍ଷର ସେତିକିଟା ତୁମ ମେମ୍ବର ରହିଲେ। ବିରେ ହେଲା ତୁମମାନଙ୍କର କ'ଣ ନା ବାଂଲାଦେଶ, ବାଂଲାଦେଶ। ପୁଣି ତୁମମାନଙ୍କର ଦେଖ, ତାପରେ ତୁମମାନଙ୍କର ଆଉ କିଏ କିଏ ରହୁଛି ଦେଖ। ଇଣ୍ଡିଆ ହେଲା, ଏମ୍ରେ ତୁମମାନଙ୍କର ମିଆଁମାର, ମିଆଁମାର। ତାପରେ ତୁମମାନଙ୍କର ଏସ୍ରେ କ'ଣ ନା ଶ୍ରୀଲଙ୍କା, ଶ୍ରୀଲଙ୍କା, ଥାଇଲାଣ୍ଡ, ଥାଇଲାଣ୍ଡ। ତାପରେ ତୁମମାନଙ୍କର ଆଉ କ'ଣ ରହିଲା? ଭୁଟାନ, I think Bhutan, Nepal ଭୁଲିଗଲି, ଭୁଟାନ, ନେପାଳ ହେଲା। ତୁମେ କହିବ ଭୁଟାନ ଆଉ ଏନ୍ ତ ଏଥିରେ ନାହିଁ। ନାଇଁ, ଏଇ ଇ ସି ଏଇ ଦୁଇଟା ତୁମମାନଙ୍କର ମନେ ରଖିବ। ଏ ଦୁଇଟା ମାନେ ଫାର୍ଷ୍ଟ ଲେଟରକୁ ତାର ରିଲେଟ୍ କରୁନି। ଭୁଟାନ ଆଉ ନେପାଳ ରହିବ। ସାତଟା ହେଲା ନା? ତିନି, ଚାରି, ସାତ, ହଁ, ଠିକ୍ ଅଛି। ବାଂଲାଦେଶ, ଇଣ୍ଡିଆ, ମିଆଁମାର, ଶ୍ରୀଲଙ୍କା, ଥାଇଲାଣ୍ଡ, ଭୁଟାନ, ନେପାଳ। ତ 1997ରେ ଏଇଟା ଗଢ଼ା ହେଇଛି। ତ ବିମଷ୍ଟେକ୍ ମନେ ରଖିବ। ଏବଂ କ'ଣ ପାଇଁ ନା ଆମର ଯେଉଁ ମଲ୍ଟି ସେକ୍ଟରାଲ ଟେକ୍ନିକାଲ ଆଉ ଇକୋନୋମିକ୍ କୋଅପରେସନ୍ କରିବା ପାଇଁ କଣ୍ଟ୍ରି ଗୁଡ଼ାକ ମିଶିକି ଏଇ ସଂଗଠନଟା ଗଢ଼ିଛନ୍ତି। ତ ଏଥିରେ କେଉଁଟା ନାହିଁ ପଚାରିଛି। ଦେନ୍ ଅପସନ୍ ଏ ମାଲଦୀପ୍ସ ହେବ ତୁମମାନଙ୍କର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା 23 ତୁମମାନଙ୍କର କ'ଣ ଦେଇଛି। Headquarter of UNESCO are located at? ୟୁନିସ୍କୋର headquarter ତୁମମାନଙ୍କର କେଉଁଠି ଅଛି? I think already ତୁମମାନଙ୍କୁ ପଢ଼େଇ ସାରିଲେଣି। ତ 23ର ରାଇଟ୍ ଆନ୍ସର୍ କ'ଣ ହେବ ନା ପ୍ୟାରିସରେ ତୁମମାନଙ୍କର ଅଛି। ପ୍ୟାରିସରେ ହିଁ ତୁମମାନଙ୍କର କ'ଣ, ପ୍ୟାରିସ ଫ୍ରାନ୍ସରେ ତୁମମାନଙ୍କର ଅଛି ୟୁନିସ୍କୋର ହେଡ଼କ୍ୱାର୍ଟର। ୟୁନିସ୍କୋର ଫୁଲ୍ ଫର୍ମ କ'ଣ ନା United Nations Educational, Scientific and Cultural Organization। ଏବଂ ଏଇଟା କେବେ ତୁମମାନଙ୍କର ଫର୍ମେସନ୍ ହେଇଛି ଯଦି ପଚାରିଲା ନା 16 ନଭେମ୍ବର 1945। I think ଗୋଟିଏ କ୍ଲାସ୍ରେ ମୁଁ ଏଇ ଆନ୍ସର୍ଟାକୁ ତୁମମାନଙ୍କର ଚାରିଥର ଖଣ୍ଡେ ରିପିଟ୍ କରିସାରିଲିଣି, ତ ମନେ ରହିଯାଇଥିବ। ୟୁନିସ୍କୋର ହେଡ଼କ୍ୱାର୍ଟର ହେଉଛି ପ୍ୟାରିସ, ଫ୍ରାନ୍ସ, ଫାଉଣ୍ଡ ହେଇଛି 16 ନଭେମ୍ବର 1945। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖ। The headquarter of SAARC. ସାର୍କର ହେଡ଼କ୍ୱାର୍ଟର କେଉଁଠି? ସାର୍କର full form South Asian Association for Regional Cooperation। ଏବଂ ସାର୍କର ଫୁଲ୍ ଫର୍ମ, ସରି, ସାର୍କର ହେଡ଼କ୍ୱାର୍ଟର କେଉଁଠି, ଏଇଟା ଅଲରେଡ଼ି ତୁମମାନେ ଜାଣିସାରିଛ। ତ 24ର ରାଇଟ୍ ଆନ୍ସର୍ କ'ଣ ହେବ ନା କାଠମାଣ୍ଡୁ, ନେପାଳ ହେଲା। ଅପସନ୍ ଏ କରିବ ରାଇଟ୍ ଆନ୍ସର୍। ଏବଂ ସାର୍କର କେଉଁ କେଉଁ ମାନେ ମେମ୍ବର ଅଛନ୍ତି ଅଲରେଡ଼ି କହିଛି। ଏରୁ ଆରମ୍ଭ କରିବ, ତାପରେ ଦୁଇଟା ବି ଆସିଯିବ, ତାପରେ ଡାଇରେକ୍ଟ I ଆସିବ, ତାପରେ MANAPS। ଏଇଟା ତୁମେ ସର୍ଟ ଫର୍ମରେ ମନେ ରଖିବ। ଏରେ ହେଲା ଆଫଗାନିସ୍ତାନ, ବିରେ ବାଂଲାଦେଶ, ଭିରେ ଭୁଟାନ, ଆଇରେ ଇଣ୍ଡିଆ, ଏମ୍ରେ ହେଲା ତୁମମାନଙ୍କର ମାଲଦୀପ୍ସ, ଏନ୍ରେ ହେଲା ନେପାଳ, ପିରେ ହେଲା ପାକିସ୍ତାନ, ଏସ୍ରେ ହେଲା ଶ୍ରୀଲଙ୍କା। ଏଗୁଡ଼ାକ ହେଉଛନ୍ତି ତୁମମାନଙ୍କର ସାର୍କର ମେମ୍ବର। ସଇଲା। ସାର୍କ ବିଷୟରେ ଯାହା ବି ପ୍ରଶ୍ନ ଆସିବ କରିପାରିବ। Very good. Next question ଦେଖ ତୁମମାନଙ୍କର 25 କ'ଣ ଦେଇଛି।
Where is the headquarter of the International Court of Justice located? International Court of Justice R headquarter କେଉଁଠି ଅଛି ପିଲାମାନେ, ତୁମମାନଙ୍କୁ ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଏଟାର ହେଗ୍ରେ ତୁମମାନଙ୍କର ହେଡ଼କ୍ୱାର୍ଟର ଅଛି। ଅପସନ୍ ଏ ହେବ ତୁମମାନଙ୍କ ରାଇଟ୍ ଆନ୍ସର୍। ଏଇଟା କେବେ ଏଷ୍ଟାବ୍ଲିଶ୍ ହେଇଥିଲା ଯଦି ପଚାରିଲା ନା, 1945ରେ ଏଇଟା ତୁମମାନଙ୍କର ଏଷ୍ଟାବ୍ଲିଶ୍ ହେଇଥିଲା ତୁମମାନଙ୍କର। ତେଣୁ ଅପସନ୍ ଏ କରିବ ଏଠି ତୁମମାନେ ରାଇଟ୍ ଆନ୍ସର୍। ଠିକ୍ ଅଛି। ତାପରେ ତୁମମାନଙ୍କର ଯେଉଁ ପ୍ୟାରିସ୍ ଦେଇଛି ଅପସନ୍ରେ ଦେଖ ପିଲାମାନେ, ପ୍ୟାରିସ୍ ଦେଇଛି। ଏଠି ଆମେ ୟୁନିସ୍କୋର ନା, ଏଇଟା ହେଲା ୟୁନିସ୍କୋର ହେଡ଼କ୍ୱାର୍ଟର, ଆମେ ପଢ଼ିକି ଆସିଲେ। ୱାସିଂଟନ ଡିସିରେ କାହାର ହେଡ଼କ୍ୱାର୍ଟର ମନେ ପଡ଼ୁଛି? ଟିକେ ପୂର୍ବରୁ ପଢ଼େଇଲି। IMF ବା ତୁମମାନଙ୍କର ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ହେଡ଼କ୍ୱାର୍ଟର ହେଉଛି ତୁମମାନଙ୍କର କେଉଁଠି ନା ୱାସିଂଟନ ଡିସି। ତାପରେ ତୁମମାନଙ୍କର ୟୁନାଇଟେଡ୍ ନେସନ୍, ୟୁଏନ୍ର ହେଡ଼କ୍ୱାର୍ଟର ହେଉଛି କ'ଣ? ନ୍ୟୁୟର୍କ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ତୁମମାନଙ୍କର କ'ଣ ଦେଇଛି। Which of the following country is not a full time member of G20? G20 ଏଇଟା ଏଥର କ'ଣ ହେଇଯାଇଛି ନା G21 ହେଇଯାଇଛି। ତୁମମାନଙ୍କର ଆଉ ଗୋଟେ କଣ୍ଟିନେଣ୍ଟ ତୁମମାନଙ୍କର ଏଥିରେ ଆଡ଼୍ ହେଇଯାଇଛି। ତ ପଚାରିଛି ଆର କେଉଁ ଗୋଟାକ ତୁମମାନଙ୍କର ଗୋଟେ ଫୁଲ୍ ଟାଇମ୍ ମେମ୍ବର ନୁହଁ G20ର। ତ ରାଇଟ୍ ଆନ୍ସର୍ ସମସ୍ତଙ୍କୁ ଜଣା, 26ର ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା ପାକିସ୍ତାନ। ଅପସନ୍ ସି, ପାକିସ୍ତାନଟା ଫୁଲ୍ ଟାଇମ୍ ମେମ୍ବର ନୁହଁ ଆମର G21ର। ଠିକ୍ ଅଛି ରେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ଏବଂ ତୁମମାନଙ୍କର ଏଇଟା କେବେ ଫାଉଣ୍ଡ ହେଇଛି ପଚାରିବ, 1999ରେ ଫାଉଣ୍ଡ ହେଇଛି, ମନେ ରଖିବ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ହେଲା, 1999ରେ ଯେଉଁମାନଙ୍କର କ'ଣ ଡେଟ୍ ଅଫ୍ ବାର୍ଥ ଥିବ, ସେମାନଙ୍କୁ ତ ମନେ ରଖିବା ବହୁତ ସହଜ। G21 formation ହେଉଛି 1999, ପାକିସ୍ତାନ ତାର ପରମାନେଣ୍ଟ ମେମ୍ବର ନୁହେଁ। ଠିକ୍ ଅଛି, ତେଣୁ ଅପସନ୍ ସି କରିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖ, RBI headquarter located in which city? ତ ଆରବିଆଇର ହେଡ଼କ୍ୱାର୍ଟରଟା ତୁମମାନଙ୍କର କେଉଁଠି ଲୋକେଟ୍ କରୁଛି ପିଲାମାନେ? ଆରବିଆଇର ହେଡ଼କ୍ୱାର୍ଟର ତୁମମାନଙ୍କର ମୁମ୍ବାଇରେ ଲୋକେଟ୍ କରୁଛି। 27, ଅପସନ୍ ବି ହେବ ତୁମମାନଙ୍କର ଏଠି right answer. Next question, the headquarter of the Food and Agricultural Organization, FAO, already ପଢ଼େଇ ସାରିଛି ଏଫଏଓର ତୁମମାନଙ୍କର ହେଡ଼କ୍ୱାର୍ଟର କେଉଁଠି ବୋଲି। ତ କ'ଣ କରିବ ନା ରୋମ୍, ଇଟାଲୀ କରିବ ରାଇଟ୍ ଆନ୍ସର୍। ରୋମ୍, ଇଟାଲୀରେ ତୁମମାନଙ୍କର FAO ବା ଫୁଡ୍ ଆଉ ଏଗ୍ରିକଲଚର ଅର୍ଗାନାଇଜେସନର ହେଡ଼କ୍ୱାର୍ଟର ଅବସ୍ଥିତ। ତେଣୁ ଅପସନ୍ ଡି ଆସିବ ତୁମମାନଙ୍କର ଏଠି ରାଇଟ୍ ଆନ୍ସର୍। ଆଜିର କ୍ଲାସ୍ର ସେକେଣ୍ଡ ଲାଷ୍ଟ କ୍ୱେଶ୍ଚିନ୍ ଦେଖ, LIC headquarter located in which city? ଏଲ୍ଆଇସିର ଯେଉଁ ଆମର ରହିଲା, ଏଲ୍ଆଇସିର ହେଡ଼କ୍ୱାର୍ଟରଟା ତୁମମାନଙ୍କର କେଉଁଠି ଅଛି ବୋଲି ପଚାରିଛି। ଏଇଟା ତୁମମାନଙ୍କର ମୁମ୍ବାଇରେ ହିଁ ଅଛି। ଅପସନ୍ ଡି କରିବ ତୁମମାନେ ଏଠି right answer. Next, where is the headquarter of ICC? ତୁମମାନଙ୍କୁ ଆରି ଉପରେ ହିଁ ହୋମୱାର୍କ ଦେଇଛି ଏବଂ ଅଲରେଡ଼ି ଗୋଟିଏ କ୍ଲାସ୍ରେ ଦୁଇ ତିନି ଥର ରିପିଟ୍ କରିସାରିଲେଣି ଯେ ଆଇସିସିର ହେଡ଼କ୍ୱାର୍ଟର ତୁମମାନଙ୍କର ହେଉଛି କେଉଁଠି ନା ତୁମମାନଙ୍କର ଦୁବାଇ। ତୁମମାନଙ୍କୁ ମୋର କୋଶ୍ଚିନ୍ ଥିଲା ଯେ ଆଇସିସିର ଫୁଲ୍ ଫର୍ମ କ'ଣ ଏବଂ ଆଇସିସି କେବେ ଫର୍ମେସନ୍ ହେଇଛି। ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ରହିଛି। ତ ଏ ହୋମୱାର୍କଟା ନିହାତି ଭାବରେ ସମସ୍ତେ ହିଁ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ ଯେ ଆଇସିସିର ଫୁଲ୍ ଫର୍ମ ୱିଥ୍ ତାର ଫର୍ମେସନ୍ ଡେଟ୍ଟା। ଠିକ୍ ଅଛି। ତ ଏଇ 30ଟି ସିଲେକ୍ଟେଡ୍ କୋଶ୍ଚିନ୍ ମୁଁ ତୁମମାନଙ୍କ ପାଇଁ ଆଣିଥିଲି ତୁମମାନଙ୍କ top organization with their headquarter ବିଷୟରେ, ଯେହେତୁ ତୁମମାନଙ୍କର ସିଲାବସ୍ରେ ଅଛି। ତ ଆଶା କରୁଛି ତୁମମାନଙ୍କୁ ସେସନ୍ଟି ଭଲ ଲାଗିଥିବ, ନିହାତି ଭାବରେ ଭଲ ଲାଗିଥିବ। ଯେହେତୁ ସିଲେକ୍ଟେଡ୍ କୋଶ୍ଚିନ୍ ଥିଲା, ତ କ୍ଲାସ୍କୁ ଲାଇକ୍ କରିଦେବ, ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ। ତ ଆଜିର କ୍ଲାସ୍କୁ ଏଇଠି ସାରିବି। See you all in next class. For more such lesson, subscribe Patnaik Education. Thank you.